ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଭୋଗରାଇରେ ଜନ ଔଷଧି ଦିବସ 2020 ପାଳିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ସରକାରୀ ହାଇସ୍କୁଲ ପରିସରରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଜନ ଔଷଧି ଦିବସ 2020 ପାଳିତ ହୋଇଯାଇଛି। ଜଳେଶ୍ୱରପୁରସ୍ଥିତ ଚଟାଣ ଛକ ନିକଟରେ ଥିବା ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ପକ୍ଷରୁ ଏନେଇ ଆୟୋଜିତ ସଭାରେ ବିଶିଷ୍ଟ ଶିକ୍ଷାବିତ୍ ପଙ୍କଜାକ୍ଷ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଡାକ୍ତର ଶ୍ରୀଶ କୁମାର ଦାସ ଯୋଗଦେଇ ଜନ ଔଷଧି ଗରିବ ଲୋକଙ୍କ ପାଇଁ ମହୌଷଧି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ସମାଜସେବୀ ତଥା ବିଜେପି ନେତା ଅଂଶୁମାନ ମହାନ୍ତି, ସ୍ଥାନୀୟ ସରପଞ୍ଚ ରେଣୁକା ଦାସ, ପୂର୍ବତନ ସରପଞ୍ଚ ରମାକାନ୍ତ କରଣ, ବରିଷ୍ଠ ଡାକ୍ତର ବଂଶୀଧର ସ୍ୱାଇଁ, ଆୟୁଷ ଡାକ୍ତର କିଶୋର ବିଶ୍ୱଜିତ ଜେନା, Block Public Health Officer ଡାକ୍ତର ଉତ୍ତର କୁମାର ଦଣ୍ଡପାଟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନ ଔଷଧି କେନ୍ଦ୍ରର ସୁଲଭ ମୂଲ୍ୟରେ ମିଳୁଥିବା ବିଭିନ୍ନ ପ୍ରକାର ଔଷଧଗୁଡ଼ିକର ଗୁଣାତ୍ମକ ମାନ ସମ୍ପର୍କରେ ଆଲୋଚନା କରିଥିଲେ। ମାତ୍ର ପ୍ରଚାର ପ୍ରସାର ଓ ସଚେତନତା ଅଭାବରୁ ଏହା ସର୍ବଜନାଦୃତ ହୋଇପାରି ନାହିଁ ବୋଲି ଉପସ୍ଥିତ ଅତିଥି ଓ ଭଦ୍ରବ୍ୟକ୍ତି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜନ ଔଷଧି ଦିବସ ପାଳନ ଅବସରରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ବାର୍ତ୍ତାକୁ ଟେଲିଭିଜନ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଜନ ଔଷଧି କେନ୍ଦ୍ରର ପରିଚାଳକ ବିଶ୍ୱମ୍ଭର ଦାସ ଅତିଥିକୁ ମଞ୍ଚ ଆହ୍ୱାନ କରିବା ସହିତ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସୁଆରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଯେଉଁ ଜନୌଷଧି ଉପରେ ଚର୍ଚ୍ଚା ହେଉଛି, ଜନୌଷଧି ଦିବସ ଯେଉଁଟା ପାଳନ ହେଉଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ନରେନ୍ଦ୍ର ମୋଦିଙ୍କର ଜନାଭିମୁଖୀ ଯୋଜନାର ଗୋଟେ ଭଲ ପାର୍ଟି, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ ଏଇଟା ହେଉଛି ମୌଳିକ ଅଧିକାର ଭିତରେ ଆଉଛି। ତ ସମାଜର ପଛ ଧାଡ଼ିରେ ବସିଥିବା ସାଧାରଣ ଲୋକଟି ଯେମିତିଆ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେଉ, ଔଷଧ ନ ପାଇକି ସେ ଚିକିତ୍ସା ହେଇପାରିଲା ନାହିଁ ବୋଲିକି ତାର ଅସୁସ୍ଥତା ରହିଲା, ଏଇ କନସେପ୍ଟଟା କେମିତି ଦୂର ହେଇପାରିବ, ସେଇ ତାର ସମାଧାନଟାକୁ ନେଇକି ସେ ଆଜି ପ୍ରୋତ୍ସାହିତ କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ, ବଢ଼ିଆ ହେଉଛି, ଏଇଟା ପ୍ରୋତ୍ସାହିତ ହେବା ଦରକାର।
ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏବଂ ଭାରତ ସରକାରଙ୍କର ଫାର୍ମାସ୍ୟୁଟିକାଲ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମର ଆହ୍ୱାନ କରାଯାଇଛି, ତାର ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା ଯେ ଏ ଜନୌଷଧି କାର୍ଯ୍ୟକ୍ରମର ସଫଳତା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଏହାର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଏହାର ଯେଉଁ ମେରିଟ୍ ଅଛି, ସେ ମେରିଟ୍ ବିଷୟରେ ଗୋଟେ ଜନମତର ଗୋଟେ ପରିବେଶ ସୃଷ୍ଟି କରିକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ କ୍ରାନ୍ତିକାରୀ ଗୋଟେ ପରିବର୍ତ୍ତନ କେମିତି ଆସିବ, ସିଏ ହେଲା ଏ ଉତ୍ସବର ଆଭିମୁଖ୍ୟ। ଆପଣ ରେଷ୍ଟୁରାଣ୍ଟଟି ମୁଁ ଖୋଲିଲି, ଆପଣ ସେଠି ଯିବେ, ତା ପରଦିନ ଆପଣ ଯିବେନି, ତ ତା ପ୍ରଚାର ପ୍ରସାର କେମିତି ହେଲା? ଆପଣ ଯଦି ମୋ ପାଖକୁ ଯିବେ, ଆଉ ଜଣକୁ କହିବେ, ସିଏ ଆସିବ। ପ୍ରଚାର ପ୍ରସାର ବହୁତ ଜରୁରୀ। ଆଜିକାଲି ଡିଜିଟାଲ ଇଣ୍ଡିଆରେ, ଡିଜିଟାଲ ଇକୋନୋମିରେ ଯେକୌଣସି ଡିପାର୍ଟମେଣ୍ଟର ପ୍ରଚାର ପ୍ରସାର ନହେଲେ ତାକୁ ମାର୍କେଟିଂ କରିବା ବହୁତ କଷ୍ଟ। ତେବେ ବି ଆମେ ଭଲ କାମ କରିଛୁ। ଆମେ 300 ପ୍ରଥମ ଫାଷ୍ଟ 2 ବର୍ଷରେ ଆମେ 380 କୋଟି ଟଙ୍କାର ବିଜନେସ୍ କରିଛୁ। ଆମେ ଭଲ, ଆମର ଭଲ ଆଚିଭମେଣ୍ଟ ଆମେ ପାଇଛୁ। ତାପରେ ୟାର ଏଥିରେ ସଚେତନତାର ଆବଶ୍ୟକତା ଅଛି।